ବିସିଆଇର ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ଆଉ ଟ୍ରାନ୍ସଫର୍ମେଟିଭ ବଜେଟ୍ ଇଏ ଚଳିତ ଥରର ବୋଲି କୁହାଯାଉଛି। ଆମ ସହିତ ଦିଲ୍ଲୀପ ବିଷୋୟୀ ଏବଂ ରାଜନାରାୟଣ ତ୍ରିପାଠୀ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଯେଉଁ ପ୍ରକାର ଇଏ ସିଷ୍ଟମ ବା ଟ୍ୟାକ୍ସ ସିଷ୍ଟମକୁ ଆମେ ଦେଖିଲୁ, TDS କଥା କୁହାଯାଉ କିମ୍ବା ବରିଷ୍ଠ ନାଗରିକ, ବିଶେଷ କରି ଯଦି ଆମେ ଆଲୋଚନା କରିବା, ବରିଷ୍ଠ ନାଗରିକଙ୍କର ଇଏ ଫାଇଦା କ'ଣ ଦେଉଛି, ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ବରିଷ୍ଠ ନାଗରିକଙ୍କର ଗୋଟେ ବହୁତ ବଡ଼ ସଦାବେଳେ ଅଭିଯୋଗ ଥିଲା ଯେ TDS ଆମର କଟିଯାଉଛି, ଆମର ଯେଉଁ ରୋଜଗାର ବହୁତ ସୀମିତ ଅଛି ଏବଂ ତା ଦେହରେ ଆମେ ଇଣ୍ଟରେଷ୍ଟରେ ଚଳୁଛୁ। ଆମେ ମାନେ ଅଧିକାଂଶ ବରିଷ୍ଠ ନାଗରିକ ଭାରତବର୍ଷରେ ଇଣ୍ଟରେଷ୍ଟରେ ଚଳୁଛନ୍ତି, ବ୍ୟାଙ୍କ ଇଣ୍ଟରେଷ୍ଟରେ। ତ ସେଇମାନଙ୍କର ଇଣ୍ଟରେଷ୍ଟ ଉପରେ ଯେତେବେଳେ TDS କଟୁଛି, ତ ସେଇଥିପାଇଁ ସେମାନେ ଅଭିଯୋଗ କରିଥିଲେ ଏବଂ ସେଇ ଫିଡ଼ବ୍ୟାକ୍ ଉପରେ ଏଇ ଜିନିଷଟା ଆସିଛି। ବର୍ତ୍ତମାନ ପାଖାପାଖି ତାଙ୍କୁ ଯେଉଁ 50,000 ଟଙ୍କା ଉପରେ ଯେଉଁ ପଡ଼ୁଥିଲା, ସେଇଟା ସେ ସିଲିଂଟା ବର୍ତ୍ତମାନ 1 ଲକ୍ଷ ଟଙ୍କାକୁ ପଳାଇବ। ତ ଏଥିରେ ତାଙ୍କୁ ଗୋଟେ ବହୁତ ବଡ଼ ବେନିଫିଟ୍ ମିଳିବ ନିଶ୍ଚିତ ଭାବରେ, ଏଥିରେ କିଛି ଅସୁବିଧା ନାହିଁ। ଏଠି ବଜେଟ୍ରେ ଆପଣ ଗୋଟେ ଦିଗ ଦେଖିବା ଉଚିତ। ସବୁଠୁ ବଡ଼ ଭଲ ଦିଗ ହେଉଛି ବଜେଟ୍ ଏଇ ବର୍ଷ 2025-26 ପାଇଁ ବଜେଟ୍ ହେଇନି। ଏ ବଜେଟ୍ ହେଇଛି ଆଗାମୀ 5 ବର୍ଷ ପାଇଁ ଏବଂ ଆଗାମୀ 10 ବର୍ଷ ପାଇଁ ଏ ବଜେଟ୍ ହେଇଛି। ଆପଣ ଦେଖିବେ ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ ଉପସ୍ଥାପନ କରୁଥିଲେ, ସଦାବେଳେ ଆଗାମୀ 5 ବର୍ଷ, ଆଗାମୀ 6 ବର୍ଷ କହୁଥିଲେ। ତାର କାରଣ ହେଉଛି ଗୋଟେ ଲଙ୍ଗ ରନ୍ରେ ଆମକୁ ଇକୋନୋମିକୁ ରିଭାଇଭ୍ କରିବାକୁ ପଡ଼ିବ ଏବଂ ପର୍ଟିକୁଲାରଲି ପୋଷ୍ଟ ଟ୍ରମ୍ପରେ ଯେଉଁ ବର୍ତ୍ତମାନ ୱାର୍ଲଡ ଅର୍ଡ଼ର ଚେଞ୍ଜ ହେଉଛି, ସୋ ତାକୁ ଆଖି ଆଗରେ ରଖି ଆମକୁ ଅର୍ଥନୀତିକୁ ସଜାଡ଼ିବାକୁ ପଡ଼ିବ। ଏବଂ ଏଇ ଯେଉଁ ଏଥର ଯେଉଁ ବଜେଟ୍ ସେ କରିଛନ୍ତି, ସେ ବଜେଟ୍ରେ ଦେଖନ୍ତୁ, ଫୋକସ୍ ସେ କରିଛନ୍ତି ଯେଉଁମାନେ ରୁରାଲ ମାସ୍କୁ ଫୋକସ୍ କରିଛନ୍ତି, ଚାଷୀଙ୍କୁ, ମହିଳାଙ୍କୁ ଆଉ ଯୁବକମାନଙ୍କୁ, ଏଇମାନଙ୍କୁ ହିଁ ଫୋକସ୍ କରିଛନ୍ତି ବଜେଟ୍ରେ। ଏବଂ ଓଭରଅଲ୍ ଯେଉଁ ସ୍ପ୍ରେଡ୍ ଅଛି ତାଙ୍କର ବଜେଟ୍ ଲେଆଉଟ୍ର, ସେ ଟୋଟାଲି ସେ ଏଗ୍ରିକଲଚରକୁ, ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଏବଂ ଯୁବକମାନଙ୍କ ପାଇଁ ଏବଂ ଏମ୍ପ୍ଲୟମେଣ୍ଟ କିଭଳି ହେବ ତାରି ଉପରେ ନିର୍ଭର କରୁଛି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସିକ୍ୟୁରିଟି ନ ଆସିଛି, ଇନକମ୍ ସିକ୍ୟୁରିଟି ନ ଆସିଛି ଚାଷୀମାନଙ୍କର, ଯୁବକମାନଙ୍କର, ମହିଳାମାନଙ୍କର, ସେତେବେଳେ ପର୍ଯ୍ୟନ୍ତ ବଜାର କନଜମ୍ପସନ୍ ବଢ଼ିବ ନାହିଁ। ଏବଂ ସେଇ ସେଣ୍ଟିମେଣ୍ଟ ଆଣିବା ପାଇଁ ଏ ବଜେଟ୍ରେ ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। ଏବଂ ଆପଣ ଏଇ ବର୍ଷ ତାର ରେଜଲ୍ଟ ପାଇବେନି, ଆପଣ ନେକ୍ସଟ ଇୟର୍ ବେଳକୁ ତାର ରେଜଲ୍ଟ ଦେଖିବେ ଏବଂ ସେୟାକୁ ଦୃଷ୍ଟିରେ ରଖିକି ବଜେଟଟା କରିଛନ୍ତି।
ଓକେ, ଆମେ ପୁଣି ଥରେ ନଜର ପକାଇବା ସେ ସମୟର ପ୍ରତିକ୍ରିୟା ଉପରେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ ଆୟକର ସୀମାକୁ ନେଇ କ'ଣ କହିଥିଲେ, ନଜର ପକାନ୍ତୁ।
Average income of 1 lakh per month other than the special rate income such as capital gains under the new regime. This limit will be 12.75 lakh for salaried taxpayers due to the standard deduction of 75,000. Slabs and rates are being changed across the board to benefit all taxpayers. The new structure will substantially reduce the taxes of the middle class and leave more money in their hands, boosting household consumption, savings, and investment. In the new tax regime, I propose to revise tax rate structures as follows. 0 to 4 lakh rupees nil, 4.8 lakh rupees to 5, 4 to 8 lakh rupees 5%, 8 to 12 lakh rupees 10%, 12 to 16 lakh rupees 15%, 16 to 20 lakh rupees 20%, 20 to 24 lakh rupees 25%, and above 24 lakh rupees 30 lakh, 30%. To taxpayers up to 12 lakh of normal income other than special rate income such as capital gains. I read that again. To taxpayers up to 12 lakh of income other than special rate income such as capital gains, tax rebate is being provided in addition to the benefit due to slab rate reduction in such a manner that there is no tax payable by them. The total tax benefit of slab rate changes and rebate at different income levels can be illustrated with a few examples. A taxpayer in the new regime with an income of 12 lakh rupees will get a benefit of 80,000 rupees in tax, which is 100% of tax payable as per the existing rates.
A person having income of 18 lakh rupees will get a benefit of 70,000 rupees in tax, that is 30% of tax payable as per existing rates. A person with an income of 25 lakh gets a benefit of 1 lakh 10,000 rupees, that is 25% of his tax payable as per existing rates. Details of my tax proposals are given in the annexure. As a result of these proposals, Honorable Speaker, sir, revenue of about 1 lakh crore in direct taxes and 2,600 crores in indirect taxes will be foregone.